ସିଲ୍ ହେଲା ଦିଲ୍ଲୀ ସଚିବାଳୟ, କୌଣସି ଫାଇଲ୍ ବାହାରକୁ ନ ନେବାକୁ ହେଲା ନିର୍ଦ୍ଦେଶ। ତେବେ ଦିଲ୍ଲୀ ବିଧାନସଭା ନିର୍ବାଚନ 2025ରେ ବିଜେପି ବିଜୟ ଲାଭ କରିଛି। ଏହାରି ଭିତରେ ଦିଲ୍ଲୀ ସଚିବାଳୟକୁ ସିଲ୍ କରାଯାଇଛି। କୌଣସି ଫାଇଲ୍, ଡକ୍ୟୁମେଣ୍ଟ କିମ୍ବା କମ୍ପ୍ୟୁଟର ହାର୍ଡୱେୟାର ବାହାରକୁ ନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀର ସାଧାରଣ ପ୍ରଶାସନ ବିଭାଗ ଜିଏଡି ଏହି ନିର୍ଦ୍ଦେଶ ଜାରି କରି କହିଛି ଯେ ବିନା ଅନୁମତିରେ ଦିଲ୍ଲୀ ସଚିବାଳୟ ପରିସରରୁ କୌଣସି ଫାଇଲ୍, ଡକ୍ୟୁମେଣ୍ଟ କିମ୍ବା କମ୍ପ୍ୟୁଟର ହାର୍ଡୱେୟାର ବାହାରକୁ ବାହାର କରାଯିବ ନାହିଁ। ରେକର୍ଡଗୁଡ଼ିକର ସୁରକ୍ଷା ଚିନ୍ତା ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ନିର୍ଦ୍ଦେଶ ଜାରି କରାଯାଇଛି ବୋଲି ସ୍ପଷ୍ଟ କରାଯାଇଛି। ତେବେ ସଚିବାଳୟର ସମସ୍ତ ବିଭାଗ, କାର୍ଯ୍ୟାଳୟ ଏବଂ ଶାଖା ଏହି ନିର୍ଦ୍ଦେଶ ପାଳନ କରିବାକୁ ପଡ଼ିବ। ଏହା ସହିତ ମନ୍ତ୍ରୀ ପରିଷଦର ସଚିବାଳୟ କାର୍ଯ୍ୟାଳୟ ଏବଂ କ୍ୟାମ୍ପ ଅଫିସରେ ମଧ୍ୟ ଏହି ଆଦେଶ ପ୍ରଯୁଜ୍ୟ ହେବ। ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜେପି ଏକ ନିର୍ଣ୍ଣାୟକ ନେତୃତ୍ୱ ନେବାକୁ ଯାଉଛି, ଯେଉଁ କାରଣରୁ ନିର୍ବାଚନ ଫଳାଫଳକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାରଙ୍କ ଦଲିଲଗୁଡ଼ିକର ସୁରକ୍ଷା ପାଇଁ ଏହି ବଡ଼ ପଦକ୍ଷେପ ନିଆଯାଇଛି। Bureau report, news 18 Odisha.